କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ବରଙ୍କ ପୀଠରେ ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ କାଉଡ଼ିଆଙ୍କ ଭିଡ଼ ଜମିଛି। କୋଭିଡ ପାଇଁ 2 ବର୍ଷ ହେବ ବୋଲବମକୁ ବାରଣ କରାଯାଇଥିଲା। ତେବେ ଏହି ବର୍ଷ ବୋଲବମ ପାଇଁ ଅନୁମତି ମିଳିଥିବାରୁ କାଉଡ଼ିଆମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। କଳାବଳଦକୁ ଧଳା କରିଥିବାରୁ ବାବାଙ୍କ ନାମ ଧବଳେଶ୍ୱର ହୋଇଛି। ବିଶ୍ୱାସ ରହିଛି, ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗିଗଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପବିତ୍ର ପୀଠକୁ ଛୁଟି ଆସିଥାନ୍ତି। ଆଜି ରାତି 2ଟାରୁ ପହଡ଼ ଖୋଲାଯାଇ ପୂଜକ ସମିତି ପକ୍ଷରୁ ସମସ୍ତ ରୀତିନୀତି ସମାପନ କରାଯାଇ ମଙ୍ଗଳ ଆରତୀ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। କାଉଡ଼ିଆମାନେ ମନ୍ଦିର ବେଢ଼ାରେ ଥିବା ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଜଳଲାଗି ଓ ଦର୍ଶନ କରିବା ପାଇଁ ଦେବୋତ୍ତର ବିଭାଗ, ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ା, ଝୋଲାପୋଲଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଧୀରେ ଟଙ୍କାରେ ପକାଲୋ ଗୋଡ଼।
କୃଷ୍ଣପ୍ରସାଦ ପଟ୍ଟନାୟକ, ଆଡ଼ିସନାଲ SP, Cuttack. ଚଳିତ ବର୍ଷ ପ୍ରଥମ ସୋମବାର ପାଇଁ ଆମର 2 ପ୍ଲାଟୁନ୍ OSAP, 4 DSP, ଆଉ ମୁଁ ନିଜେ ଅଛି, 3 ଇନ୍ସପେକ୍ଟର, ବାକି ପାଖାପାଖି ଥାନାର ସମସ୍ତ ଅଫିସର, ହୋମଗାର୍ଡ଼, କନେଷ୍ଟବଳ ସମସ୍ତେ ଯେମିତି ସୁଚାରୁ ରୂପେ କାଉଡ଼ିଆମାନେ ଦର୍ଶନ କରିପାରିବେ, ସେଥିପାଇଁ ସୁବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅସୁବିଧା ହେଇନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ସେଥିପାଇଁ ସାଦା ପୋଲିସ ଆମର ବୁଲୁଛନ୍ତି, ମୁତୟନ ବି ହେଇଛନ୍ତି। ଆଗାମୀ ଦିନରେ ଯେମିତି କିଛି ସେପରି ଘଟଣା ନ ଘଟେ, ସେଥିପାଇଁ ଦୃଷ୍ଟି ଦିଆଯାଇଛି।